ବାବା ଆଜି ମୁକୁଳି ଯିବେ ନା? ମତେ ବହୁତ ଟେନସନ ଲାଗୁଛି।
ମନକୁ କୁହ କି ରିଲାକ୍ସ ରହିବ। କହିଲି ନା ପୁରା ଏଫର୍ଟ ଦେବି, ଆଉ କ'ଣ କରିବି?
ରାଗୁଛୁ କାହିଁକି?
ଗୋଟେ ପ୍ରଶ୍ନକୁ ଯଦି 10 ଥର ପଚାରିବ ତାହେଲେ ରାଗିବିନି ତ ଆଉ କ'ଣ? କୋର୍ଟ କେସ୍ ଏଇଟା, ଛୋଟ ପିଲାଙ୍କ ରେସ୍ ନୁହେଁ, 2 ମିନିଟ୍ରେ ଶେଷ ହେଇଯିବ। ଟାଇମ୍ ଲାଗିବ, ପ୍ଲିଜ୍ ବି ପେସେନ୍ସ।
ମୋର ତ ସନ୍ଦେହ ହେଉଛି ଯେ ତମେ ଚାହୁଁଛ କି ଏ କେସ୍ରେ ଟାଇମ୍ ଲାଗୁ।
What?
ହଁ, ଯାହାଫଳରେ ଗୋଟେ ବର୍ଷ ପୂର୍ବରୁ ମୁଁ ତମକୁ ଛାଡ଼ିକି ଯାଇପାରିବିନି। ଟିଙ୍ଗା ଅବସ୍ଥି, ମୁଁ ତମକୁ ପସନ୍ଦ ଆସିଯାଇନି ତ?
ଅର୍ଜୁନ ଅବସ୍ଥି ପ୍ରେମକୁ ଘୃଣା କରେ। ମୋତେ କାହା ସହିତ ପ୍ରେମ ହେଇପାରିବନି, ନା ତମକୁ ନା ଆଉ କାହା ସାଙ୍ଗରେ।
ହଁ, ମୁଁ ତ ଭଲ ପାଇବାର ନାଁ ନେଇନି, ମୁଁ ତ ଖାଲି ଥଟ୍ଟା।
ଥଟ୍ଟା କରୁଥିଲ? ଥଟ୍ଟା ନା ତମେ ତମ ସାଙ୍ଗମାନଙ୍କ ସାଙ୍ଗରେ କରିବ, କାରଣ ଆମେ କୌଣସି ସାଙ୍ଗସାଥି କି ଆପଣାରେ ନୁହନ୍ତି, ପରିସ୍ଥିତିରେ ପଡ଼ି ଯୋଡ଼ି ହେଇଛେ। ଆଉ ଯେବେ ଏ ପରିସ୍ଥିତି ସରିଯିବ ତେବେ ବନ୍ଧନ ବି ଭାଙ୍ଗିଯିବ।
ମାଉସୀ, ଭଗବାନ କରନ୍ତୁ ଅର୍ଜୁନ ଏ କେସ୍ ଜିତି ଯାଉ।
ରାମ ଭଲ କରନ୍ତୁ। କଣ ଭାଉଜ, ଏତେ କଷ୍ଟରେ ମୁଁ ମେଥି ଓରା ଛଡେଇଥିଲି, ତମେ ସବୁ ପକେଇଦେଲ।
ଯୋଉ ତୁ ପୂଜା ଥାଳି ପକେଇଦେଲୁ ସେଇଟା କଣ ଦେଖାଯାଉନି?
ମାଉସୀ, ଅନର୍ଥ ହେଇଗଲା, ବହୁତ ବଡ ଅମଙ୍ଗଳ ହେଇଗଲା। ଦେଖ ନା, ପୂଜା ଥାଳି ପଡିଗଲା।
କିଛି ଅନର୍ଥ ଅଶୁଭ ହେଇନି ବୋହୂ, ଏଇଟା ମୂର୍ଖାମି କାମ ବାସ୍।
ଆରେ ମୁଁ କଣ କଲି? ମୁଁ ତ କେବଳ
ଆଚ୍ଛା, ମୁଁ ତ କେବଳ, ଚାଲ ଝାଡୁ ଆଣ, ସଫା କର।
ମୁଁ ଉଠେଇ ଦଉଛି।
ଆରେ ତୁ କାହିଁକି ଉଠେଇବୁ ବୋହୂ? ଯିଏ ପକେଇଛି ସିଏ ଉଠେଇବ।
ଆରେ ମୁଁ ତ ଖାଲି ମୋ
ଯା ଝାଡୁ ଆଣିକି ସଫା କର, ଯା କହୁଛି ପରା।
ମୋର ଉପରେ ସବୁବେଳେ ରଖ।
ବୋହୂ, ତୁ ଜମା ଚିନ୍ତା କରନି, ସବୁ ଠିକ ହେଇଯିବ, କିଛି ଅନର୍ଥ ହବନି। ଚାଲ ଆ।
ମୁଁ ତ ଖାଲି ଏତିକି ପଚାରିଥିଲି ଯେ ସବୁକିଛି ଠିକ୍ ହବ ନା ନାହିଁ। ତମେ କଥାକୁ କୋଉଠୁ କୋଉଠିକି ନେଇଗଲଣି।
ଗୋଟେ କାମ କରୁଛି, ଗଳାରେ ଗୋଟେ ବୋର୍ଡ ଟାଙ୍ଗିକି ଲେଖିଦଉଛି ଯେ ଆଜି ସବୁ ଠିକ୍ ହେବ, ତେବେ ତମେ ଚୁପ୍ ରହିବ କି? ହ୍ୟାଲୋ, ନାଇଁ, ଏପର୍ଯ୍ୟନ୍ତ ଘରେ ଶୋଇଛି। ଆଜି ଯଦି କୋର୍ଟ କେସ୍ ଅଛି ତାହେଲେ ଅବଭିୟସଲି ଘରୁ ବାହାରି ପଡ଼ିଥିବି ନା। ଷ୍ଟପ୍ ଇଟ୍। କେସ୍ର ଫାଇଲ୍ ପ୍ରସ୍ତୁତି କର ପ୍ରତୀକ, ମୁଁ ପହଞ୍ଚୁଛି। I am sorry. ଏବେ ଯଦି ଲଢ଼ାଲଢ଼ିରେ ଥକି ଯାଇଥିବ କୋର୍ଟ ଯିବା।
ରାମ ଭଲ କରନ୍ତୁ, ଘରର ରାଜକୁମାରୀକୁ ଘରର ଚାକରାଣୀ କରିକି ରଖିଦେଲେଣି ବା। ଆରେ ବାପରେ, ନିଆଁ, ଓ ନିଆଁ!
କଣ ହେଲା, କଣ ହେଲା?
ଦେଖ ଦେଖ, ଟିକା ପୋଛୁଥିଲି ନା, ହଠାତ୍ ନିଆଁ ଲାଗିଗଲା।
ଶୀଘ୍ର ଯାଇକି ହାତ ଧୋଇ ଦିଅ, କେମିକାଲ ଛାଡ଼ିଯିବ।
କେମିକାଲ?
ଆରେ ଆସ୍ତେ।
କେମିକାଲ? ତୁ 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 ଟିକାରେ କିଛି ମିଶାଇଛୁ କି?
ଆଉ ଏଇ ଟିକା ମାଇ ଅର୍ଜୁନ ଆଉ ମିଶ୍ରିକୁ ଲଗେଇଲେ, ଏବେ ତ ସେ ଦୁହେଁ କୋର୍ଟରେ ହିଁ ପହଞ୍ଚି ପାରିବେନି।
ମାନେ ଅର୍ଜୁନ ମିଶ୍ରି ବି ଯେମିତି ପୋଛା ଚଳିଗଲା ତାଙ୍କ ଦୁହିଁଙ୍କର।
ନାଇଁ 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 ନାଇଁ, ଏ କେମିକାଲ ସ୍କିନରେ ଯାଇକି ଅଲଗା ପ୍ରକାର ରିଆକ୍ଟ କରିବ।
କେମିତି?
ଅର୍ଜୁନ, ମୋ ମୁଣ୍ଡ ଜୋରେ ବିନ୍ଧୁଛି।
ଦେଖିଲ, ନିଜର ଷ୍ଟୁପିଡ କଥା ଶୁଣିକି ନିଜ ମୁଣ୍ଡ ବିନ୍ଧୁଛି।
ନାଇଁ ଅର୍ଜୁନ, ସତରେ ବହୁତ ଜୋରେ ବିନ୍ଧୁଛି।
ମିଶ୍ରି, ତମେ ବିନା।
ଅର୍ଜୁନ, ତମେ ଠିକ ଅଛ ନା?
ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି। ମୁଣ୍ଡ ଏତେ ଜୋରେ କ'ଣ ପାଇଁ ବିନ୍ଧୁଛି?
ଏଇଟା ମୋ ସହ ଝଗଡ଼ା କରିବାର ପନିଶମେଣ୍ଟ। ଆଉ ଏବେ ଯାଏଁ କେମିକାଲ ତ ତାର ପ୍ରଭାବ ଦେଖେଇବା ଆରମ୍ଭ କରିସାରିଥିବ।
ହେ ଭଗବାନ, ଏତେ ଚାଲାକ ବୁଦ୍ଧି! ମୁଁ ହାତ ଧୋଇଦେବି ଯାଉଛି।
ଆଈ, ମୁଁ କୋର୍ଟ ଯାଉଛି।
ମୁଁ ତ ଖାଲି ମେଥି ଛଡ଼େଇବା ପାଇଁ ଜନ୍ମ ହେଇଛି।
ଖୁସିରେ ରହ ମା। ଦେଖିବୁ, ସେ ସ୍ୱାମୀକୁ ତା କର୍ମର ଫଳ ନିଶ୍ଚୟ ମିଳିବ।
ପ୍ରକୃତରେ ତ ମୁଁ ଏହା ଚେକ୍ କରିବାକୁ ଯାଉଛି କି ନା ଅର୍ଜୁନ ମିଶ୍ରି କୋର୍ଟରେ ପହଞ୍ଚନ୍ତୁ ନା ଏଇ କେସ୍ରେ ମୋ ନାଁ ଆସୁ।
ମାନେ ଅର୍ଜୁନ ହାରିବ। କୁନି, ଯେବେଠୁ ତୋର ଏ ନାତୁଣୀ ଆସିଛି ନା, ତୁ ନାତିକୁ ଏକଦମ ଭୁଲି ଯାଇଛୁ।
ଉଠେଇକି ଆଣିଥିବା ପିଲାକୁ ଏମିତି କେତେ ଦିନ ମନେ ରଖିବେ?
କଣ?
କଣ?
କିଛି ନାହିଁ, ମୁଁ ତ ଖାଲି ପାଟି ଚଲାଉଥିଲି।
ମାଉସୀ, ମିଶ୍ରି ଆଉ ଅର୍ଜୁନ ଠିକ୍ ଥିବେ ନା? ମୋ ହାତରୁ ତ ପୂଜାର ଥାଳି ପଡ଼ି ଯାଇଥିଲା।
ଆରେ, ଇଏ ତ କଣ କୋଉ କମ ପଡିଛି? ଯେବେ ଯେବେ ଅର୍ଜୁନ ମିଶ୍ରି ଯାଉଛନ୍ତି ନା, ଇଏ ତାଙ୍କ ପଛରେ ଯାଇକି କିଛି ନା କିଛି କାଣ୍ଡ କରିକି ଆସୁଛି। ଏଇ, କିନ୍ତୁ ଏଥର ତୁ କିଛି କରିପାରିବୁନି, କାରଣ ଏବେ ମୁଁ ତୋ ସହିତ ଯିବି, ବୁଝିଲୁ?
କଣ? କାହିଁକି?
କାହିଁକି କଣ? ମୁଁ ମୋ ପିଲାଙ୍କୁ ସାହସ ଦବା ପାଇଁ ଯିବି।
ତାହେଲେ ମୁଁ ବି ତମ ସାଙ୍ଗେ ଯିବି।
ତୁ ଚିନ୍ତା କରନି ଅନୁ, ମୁଁ ତତେ ଏକା ହବାକୁ ଦେବିନି। ମୁଁ ତୋ ସାହସ ବଢିବା ପାଇଁ ତୋ ସାଙ୍ଗରେ ଯିବି।
ଆରେ, ତ ମୋତେ ମେଥି ଛଡ଼େଇବା ପାଇଁ କୋଉ ପ୍ରସାଦ ମିଳୁଛି? ମୁଁ ବି ଯିବି ତମ ସାଥିରେ।
ଆରେ, ମୁଁ ସେ ଗୁଣ୍ଡାର ଫାର୍ମ ହାଉସକୁ ଯାଇଥାନ୍ତି, ଏବେ ବରଯାତ୍ରୀକୁ କେମିତି ସମ୍ଭାଳିବି?
ଓକିଲ ବାବୁ, କ'ଣ କି ଏବେ ତମ ଦୁହିଁଙ୍କ ଆଖି ସିଧା ମୋ ଫାର୍ମ ହାଉସରେ ଖୋଲିବ ତ ଅନୁ ମ୍ୟାଡ଼ମକୁ କହିଦଉଛି।
I Hope କି ଏବେ ଯାଏଁ ଅର୍ଜୁନ ମିଶ୍ରି କିଡନାପ ହେଇଯାଇଥିବେ। ସେ ଗୁଣ୍ଡାର ଫୋନ କେମିତି ଉଠେଇବି? କାଳେ କାମ ହେଇଯାଇଥାଉ କି ସେ ଦୁହେଁ କୋର୍ଟ ନ ପହଞ୍ଚନ୍ତୁ।
ସେ ତ ଫୋନ ହିଁ ଉଠଉନି।
ଇଏ କ'ଣ, ପୋଲିସ? କିନ୍ତୁ ଫାର୍ମ ହାଉସ୍ ଯିବା ପାଇଁ ତ ଏ ଗୋଟିଏ ରାସ୍ତା। ୟା ମାନେ ଏ ଦୁହିଁଙ୍କୁ ଅଲଗା କୁଆଡ଼େ ନେଇକି ଯିବାକୁ ପଡ଼ିବ। କେମିତି ଅଛ ଭାଇ? First class. ସଲାମ।
ଆରେ ଯଶୋଦା ମା, ତମେମାନେ ସବୁ ଏଠି?
ଆରେ, ପିଲାଙ୍କୁ ସାହାଯ୍ୟ କରିବା ପାଇଁ ଆସିଛୁ।
ଆରେ ଜେଜେମା, ପ୍ରଣାମ ପ୍ରଣାମ। ଜେଜେମା ପ୍ରଣାମ। ମ୍ୟାଡାମ, ସାର୍ କାହାନ୍ତି? ସାର୍ କାହାନ୍ତି?
କଣ ହେଲା, ସେମାନେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି? ସେ ଦୁହେଁ ତ ଆମ ପୂର୍ବରୁ ବାହାରିଥିଲେ।
ନାଇଁ, ଏବେ ଜଷ୍ଟ କିଛି ସମୟ ପୂର୍ବରୁ ସାର୍ଙ୍କ ସହ କଥା ହେଲି ତ ସାର୍ କହିଲେ ଯେ ସେ ପହଞ୍ଚୁଛନ୍ତି, ହେଲେ ଏବେ ତ ତାଙ୍କ ଫୋନ୍ ବି ଲାଗୁନି।
କ'ଣ?
ହଁ।
ଲାଗୁଛି ସେ ଦୁହେଁ ଫାର୍ମ ହାଉସରେ ପହଞ୍ଚିଗଲେ।
କଣ? ହେ ମାତାରାଣୀ, ସେ ଦି ଜଣ କୁଆଡ଼େ ଗଲେ?
ବାନ୍ଧ ଏଙ୍କୁ। ସେଠି ପକେଇ ଦିଅ। ଫୋନରେ ନେଟୱାର୍କ ହିଁ ନାହିଁ। ବାହାରୁ ଫୋନ କରିକି ଆସୁଛି, ଚାଲ।
ଅଶ୍ୱିନୀ, ଟିକେ ଫୋନ ଲଗେଇଲୁ।
ହଁ, ଏବେ ଲଗାଉଛି।
ମାଉସୀ, କଣ କରିବା? ଏପର୍ଯ୍ୟନ୍ତ ସେମାନେ ପହଞ୍ଚି ନାହାନ୍ତି।
ଏ ବୋହୂ, ସେ ଆସିଯିବେ, ତୁ ବ୍ୟସ୍ତ ହୋନି, ବ୍ୟସ୍ତ ହୋନି।
ତ କଣ କରିବା ନାନୀ? ଯେବେଠୁ ଅର୍ଜୁନ ମିଶ୍ରି ସହ ଦେଖା ହେଇଛି ଆଉ ଏ କେସ୍ ନେଇଛି, ସେବେଠୁ ଆମ ପରିବାର ବ୍ୟସ୍ତ ହବା ଛଡା ଆଉ କଣ ବା କରିଛି?
ମମ୍, ଦି ଜଣ ଯାକ ଫୋନ୍ ଉଠାଉନାହାନ୍ତି।
କଣ? ପୁଣି ଥରେ ଟ୍ରାଏ କରନା ବାବା, ଆଉ ଥରେ ଲଗା।
ତମର ଏତେ ସାହସ! ଆଉ ଆପଣମାନେ? ଗୋଟେ ହତ୍ୟାକାରୀ ଆପଣଙ୍କ କବଳରୁ ଖସି ଭଦ୍ରଲୋକଙ୍କୁ ଆକ୍ରମଣ କରୁଛି, ଆଉ ଆପଣମାନେ?
ମୁଁ ହତ୍ୟାକାରୀ ନୁହେଁ।
ତାହେଲେ ଜେଲରେ କାହିଁକି ଥିଲ?
ମୁଁ ଯଦି ଜେଲରେ ଅଛି ତ କେବଳ ତୋ ପାଇଁ। ଆଉ ଯଦି ଏଇଠି ମିଶ୍ରି ଓ ଅର୍ଜୁନ ସାଥିରେ ନାହାନ୍ତି ତ ସେଇଟା ବି ତୋ ପାଇଁ। କୁଆଡ଼େ ଗଲେ ସେ ଦି ଜଣ କହ?
ଛାଡ଼ ଆଇ, ୟାଙ୍କୁ ନିଜର କର୍ମର ଦଣ୍ଡ ମିଳିବାକୁ ଯାଉଛି ନା, ସେଇଥିପାଇଁ ଡରି ଯାଉଛନ୍ତି।
ମିଶ୍ରିର ପୁରା ଭରସା ଅଛି ଯେ ଅର୍ଜୁନ ସାର୍ ମତେ ନିର୍ଦ୍ଦୋଷ ପ୍ରମାଣ କରିଦେବେ।
ଅର୍ଜୁନ ଯେତେବେଳେ କୋର୍ଟରେ ପହଞ୍ଚିବେନି ତ ନିର୍ଦ୍ଦୋଷ କେମିତି ପ୍ରମାଣ କରିବେ?
ତା ମାନେ?
ମାନେ?
ମୋ କହିବାର ମାନେ, ଯଦି ତାଙ୍କୁ ଆସିବାର ଥାନ୍ତା ତ ସେ ଆସି ସାରନ୍ତେଣି ନା? କିନ୍ତୁ ସେ ଲୋକର ମିଛ ଧରା ପଡ଼ିଯାଇଛି।
ସେଇଥିପାଇଁ ସେ ଏବେ ଯାଏଁ ଆସିନାହାନ୍ତି।
ମିଛେଇ ଏଠାରେ କେବଳ ତୁ ପ୍ରିୟା।
ଆଇ, ୟାଙ୍କୁ ଇଗ୍ନୋର କର।
ଗୋଟେ କଥା ମନେ ରଖିବୁ ପ୍ରିୟା, ମୋ ସହିତ ତୁ ଯାହା କରିଛୁ ତା ପାଇଁ ତ ମୁଁ ତତେ କ୍ଷମା କରିଦେଇଥାନ୍ତି, କିନ୍ତୁ ଯଦି ମିଶ୍ରି ସହିତ ତୁ କିଛି ଭୁଲ କଲୁ ନା, ମୁଁ ତତେ ଜୀବନରେ କେବେ ବି କ୍ଷମା ଦେବିନି।
ଚୁପ୍ କରନ୍ତୁ, ଚୁପ୍, ବହୁତ ହେଇଗଲା। ଅର୍ଜୁନ ଆଉ ମିଶ୍ରି ସାଙ୍ଗରେ କଥା ହେଲୁ? ଦେଖ ନା।
ହଁ ମମ୍, କିନ୍ତୁ କେହି ଫୋନ୍ ଉଠାଉନାହାନ୍ତି।
ଲାଗୁନି।
ଆରେ ଫୋନ ଲଗା ପୁଣି ଥରେ।
ଆରେ ବୋହୂ, ବ୍ୟସ୍ତ ହୋନି, ତୁ ଅପେକ୍ଷା କର, ଶାନ୍ତି ରଖ। ଆସିଯିବେ ଅର୍ଜୁନ ମିଶ୍ରି, ଆସିଯିବେ, ଆଉ ନିଶ୍ଚୟ ଆସିବେ ସେମାନେ।
ମନେ ରଖିତା ପ୍ରିୟା, ମୁଁ ତତେ କେବେ କ୍ଷମା କରିବିନି, କେବେ ନୁହେଁ।
ଏସବୁ ପରିବା ନଷ୍ଟ ହେଇଯାଇଛି। ବସ୍ କହିଛନ୍ତି ଏସବୁ ଉପରେ ବୁଲଡୋଜର ଚଲେଇ ଦିଅ।
ଠିକ ଅଛି।
ଚାଲ।
ମିଶ୍ରି, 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 ମିଶ୍ରି।
ଅର୍ଜୁନ! ଅର୍ଜୁନ!
ମିଶ୍ରି!
ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
Your honour, କ'ଣ ଆମେ କିଛି ସମୟ ଅପେକ୍ଷା କରିପାରିବା? ଅର୍ଜୁନ ସାର୍ ବାସ୍ ଆସୁଥିବେ।
ଡିଫେନ୍ସଙ୍କ ଲୟର ଆସିନାହାନ୍ତି ଏପର୍ଯ୍ୟନ୍ତ?
ସାର୍, ଏମିତି ତ କେବେ ହେଇନି। I think କୋଉ ଟ୍ରାଫିକରେ ଫସି ଯାଇଥିବେ।
ନାଇଁ ଜଜ୍ ସାର୍, ଏଇ ପ୍ରିୟା ପାଇଁ। ଇଏ ହିଁ ମିଶ୍ରି ଆଉ ଅର୍ଜୁନ ସାର୍ଙ୍କ ସହିତ କିଛି କରିଛି।
ଏଇ ଲୋକ ବେକାର କଥା ଗପୁଛି, ସେମିତି କିଛି ବି ନାହିଁ।
Order, order.
ଜଜ୍ ସାର୍, ମିଶ୍ରି ଆଉ ଅର୍ଜୁନ ସାର୍ ଯଦି କୋର୍ଟରେ ପହଞ୍ଚି ନାହାନ୍ତି, ତାହେଲେ ତା ପଛରେ ପ୍ରିୟାର ହାତ ଅଛି।
ଆପଣ ଶାନ୍ତ ହେଇଯାଆନ୍ତୁ, ଇଏ ଅଦାଲତ।
ଜଜ୍ ସାର୍, ମୋ ଝିଅ ବହୁତ ବଡ଼ ବିପଦରେ ପଡ଼ିଛି, ତାକୁ ବଞ୍ଚେଇ ଦିଅନ୍ତୁ, କିଛି କରନ୍ତୁ।
ଆପଣଙ୍କ କ୍ଲାଏଣ୍ଟକୁ କଣ୍ଟ୍ରୋଲ କରନ୍ତୁ।
ଦେଖନ୍ତୁ, ପ୍ଲିଜ୍ ବସିଯାଆନ୍ତୁ, ଆମକୁ ଏ କେସ୍ ଜିତିବାର ଅଛି, ପ୍ଲିଜ୍।
ସାବଧାନ କରିଦଉଛି, ଏଠି ଯୋଉ ଏଠାରେ ବସିଛି ସମସ୍ତଙ୍କ ମଝିରେ, ଇଏ ବହୁତ ଭୟଙ୍କର ଝିଅ। ଇଏ ହିଁ ମିଶ୍ରିକୁ କିଡନାପ କରିଛି।